ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସମଗ୍ର ରାଜ୍ୟରେ ଏବେ ବିରୋଧର ସ୍ୱର ସାମ୍ନାକୁ ଆସୁଛି ଏବଂ ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ବାଣୀବିହାର ମୁଖ୍ୟ ରାସ୍ତା ଉପରେ ଛାତ୍ର କଂଗ୍ରେସ ପ୍ରୋଟେଷ୍ଟ କରୁଛି। ଆପଣ ଭିଜୁଆଲ ଦେଖୁଥିବେ, ସେମାନେ ରାସ୍ତା ମଝିରେ ଗାଡ଼ି ଅଟକେଇଛନ୍ତି, ଟାୟାର ଜାଳୁଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କ ଦାବି ରହିଛି କି ମମିତା ମେହେର ଇସ୍ୟୁରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ ତାଙ୍କ ପଦବୀରୁ, କାରଣ ମନ୍ତ୍ରିମଣ୍ଡଳରେ ରହିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯଥାଶୀଘ୍ର ବରଖାସ୍ତ କରନ୍ତୁ, କାରଣ ମନ୍ତ୍ରିମଣ୍ଡଳରେ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଲେ ହୁଏତ ସେ ତଦନ୍ତକୁ ବାଧାପ୍ରାପ୍ତ କରିଦେଇପାରନ୍ତି।
ପ୍ରଥମତଃ ଦାବି ରହୁଛି ଯେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଇମିଡ଼ିଏଟଲି ବାହାର କରାଯାଉ। ସିଏ ରହିଲେ ଟ୍ରାନ୍ସପାରେନ୍ସି ଆସିପାରିବନି ଇନଭେଷ୍ଟିଗେସନରେ। ସେ ଥିଲେ ବୋଲି ଗୋବିନ୍ଦ ସାହୁକୁ ନାଟକୀୟ ଢଙ୍ଗରେ ପୁରାଗଲା। ଆମେ ଅଣ୍ଡାମାରା କଲା ପରେ, ସରକାରଙ୍କ ଉପରେ ପ୍ରେସର ହେଲା ପରେ ସେ ପୁଣି ଆଉଥରେ ତାକୁ ଆରେଷ୍ଟ କଲେ। କିନ୍ତୁ ସବୁ ନାଟକୀୟ ଢଙ୍ଗ, ତାଙ୍କ ଗୋଡ଼ ଖରାପ ଅଛି, ସେ ଦୌଡ଼ିକି ପଳେଇଲେ ବାରାକ ଭିତରୁ। ଏସବୁ ନାଟକବାଜି ଚାଲିଛି, ଜାଣି ଶୁଣିକି ମନ୍ତ୍ରୀଙ୍କୁ ଲୁଚିବା ପାଇଁ କରୁଛନ୍ତି। ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ରହିଛନ୍ତି ସେଇଠି ବିଭାଗରେ? ସିଏ ହୋମ୍ ମିନିଷ୍ଟର ଚିଫ୍, ସେ ସେଇ ବିଭାଗରେ ମନ୍ତ୍ରୀ, ସେଇ ବିଭାଗରେ ପୋଲିସ କେମିତି ତାଙ୍କୁ ଆରେଷ୍ଟ କରିବ?
ଆମେ ଦେଖୁଛୁ ଲଗାତାର ଭାବେ କଂଗ୍ରେସ ପ୍ରୋଟେଷ୍ଟ କରି ଆସୁଛି, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଚୁପ୍। ଗୃହ ରାଷ୍ଟ୍ରମନ୍ତ୍ରୀ କୁଆଡ଼େ ଯାଇଛନ୍ତି ତାହା ବି କାହାକୁ ମାଲୁମ ନାହିଁ।
ଗୃହରାଷ୍ଟ୍ରମନ୍ତ୍ରୀ ସରକାରଙ୍କର ମନ୍ତ୍ରୀ ଆଜି ଛାତ୍ର କଂଗ୍ରେସକୁ ଡରୁଛି, ସେଇପାଇଁ ନିଜ ଘରେ ରହୁନାହାନ୍ତି। ଆପଣ ତାଙ୍କ ନିଜ ବାସଭବନ ଦେଖିବେ, ସେଠି ବି ରହୁନାହାନ୍ତି। ସେ ଅଜ୍ଞାତ ବାସରେ ଅଛନ୍ତି ଓ ସେ ନବୀନ ବାବୁ ତାଙ୍କୁ ଲୁଚେଇ ରଖିଛନ୍ତି।
ଛାତ୍ର କଂଗ୍ରେସ ସଭାପତି ୟାସିର ଅଛନ୍ତି, ତାଙ୍କୁ ପଚାରିବା ତେବେ କିଭଳି ଭାବେ ତାଙ୍କର ରୂପରେଖ ରହିବ ଆନ୍ଦୋଳନ। ଆମେ ଦେଖୁଛୁ ମମିତା ମେହେର ଘଟଣାରେ ଲଗାତାର ଭାବରେ ଛାତ୍ର କଂଗ୍ରେସ ପ୍ରୋଟେଷ୍ଟ କରି ଆସୁଛି। କଣ ପ୍ରୋଟେଷ୍ଟ ଆଭିମୁଖ୍ୟ କେମିତି ରହିବ?
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦେବା ଆମର ଦାବି। ଯେହେତୁ ତାଙ୍କ ନାଁରେ 302 ଭଳି ଦଫାରେ ତାଙ୍କ ନାଁରେ ଅଭିଯୋଗ ଆସିଛି, ସେ ସେଥିପାଇଁ ତାଙ୍କ ଦଳରୁ ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ, ତଦନ୍ତ ଠିକ୍ ଟାଇମ୍ରେ ହେଇପାରିବ ନାହିଁ, ତାଙ୍କ ପରିବାରକୁ ନ୍ୟାୟ ମିଳିବ ନାହିଁ।
ଏଠି ରାସ୍ତାରେ ଅଟକେଇଲେ ଗାଡ଼ି, ଟାୟାର ଜାଳିଲେ କଣ ତାର ଇମ୍ପାକ୍ଟ ପଡ଼ିବ ଲାଗୁଛି?
ଇମ୍ପାକ୍ଟ ପଡ଼ିବ, ଯେହେତୁ ଗୋଟେ ସେ ଜଣେ ଶିକ୍ଷକ ଥିଲେ, ବାଣୀବିହାରରୁ ଆମେ ବାହାରିଛୁ, ଶିକ୍ଷକକୁ ଆମର ଉଚିତ ନ୍ୟାୟ ଦେବା ଆମର ଦାବି ରହୁଛି। ସେଥିପାଇଁ ଆମେ କହୁଛୁ ତାଙ୍କ ଆଗ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲା ପରେ ତଦନ୍ତ ଠିକ୍ ଭାବରେ।
ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କୋଉଠି କେହି ଜାଣିନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା ମିଡିଆକୁ ଆସୁନାହାନ୍ତି।
ତାଙ୍କୁ ବିଜେଡି ଦଳ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ତାକୁ ଲୁଚେଇକି ରଖିଛନ୍ତି। କୋଉଠି ରଖିଛନ୍ତି ତାକୁ ଆଗ ଆଣନ୍ତୁ। ତାକୁ ଇଏ ନବୀନ ନିବାସ ଭିତରେ ଅଛନ୍ତି, ତୁରନ୍ତ ସେଠି ଏସ୍ଆଇଟି।
କଂଗ୍ରେସ ସଭାପତି ୟାସିର ଅଛନ୍ତି। ତମେ ଦେଖୁଥିବ କି ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ସାହୁ ହତ୍ୟାକାରୀ ବୋଲି ମାନି ନେଲାଣି, ହତ୍ୟା କରିଛି ବୋଲି ମାନି ନେଲାଣି, କିନ୍ତୁ ଯୋଉ ସେକ୍ସ ସ୍କାଣ୍ଡାଲ କଥା କୁହାହଉଛି, ସେକ୍ସ ସ୍କାଣ୍ଡାଲ କଥା କୁହାହଉଛି, ସେ ଦିଗରେ ଅନୁସନ୍ଧାନ କରୁନି ପୋଲିସ।
ଦେଖନ୍ତୁ, ମମିତା ମେହେର ବାପା ମା ମାନେ, ବିଭିନ୍ନ କଲେଜ ସ୍କୁଲ ଛାତ୍ରୀମାନେ, ସେମାନେ କହିସାରିଲେଣି ମନ୍ତ୍ରୀ କେମିତି ରାତ୍ରି ଯାପନ କରୁଥିଲେ, କେମିତି ଯୌନ କେଳେଙ୍କାରୀରେ ସାମିଲ ଥିଲେ, ପିଲାମାନଙ୍କ ବ୍ଲାକ୍ ମାର୍କ ବଢ଼ିଆ ବ୍ଲାକମେଲିଂ କରୁଥିଲେ ଏବଂ ଗୋଟେ ହତ୍ୟାକାରୀ ବିନା ସପୋର୍ଟରେ, ବିନା ପ୍ରୋଟେକ୍ସନରେ ଫେରାର ହେଇପାରିବ ନାହିଁ ପୋଲିସଠୁ।
ରାସ୍ତା ଉପରୁ ଜୋର ଜବରଦସ୍ତ ଉଠେଇବା ପାଇଁ ଚେଷ୍ଟା କରୁଛି ଛାତ୍ର କଂଗ୍ରେସ ଓ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆପଣ ଦେଖିଥିଲେ ପ୍ରଥମେ ମନ୍ତ୍ରୀଙ୍କ ବାସଭବନ ଉପରେ ଅଣ୍ଡା ମାଡ଼, ପଥର ମାଡ଼ ଓ ଆଜି ରାସ୍ତା ଉପରେ ଛାତ୍ର କଂଗ୍ରେସର ପିକେଟିଂ। ତ ଲଗାତାର ଭାବେ ଅସନ୍ତୋଷ ବଢୁଛି ମନ୍ତ୍ରୀଙ୍କ ବିରୁଦ୍ଧରେ, ଆଉ ବିରୋଧୀ ବିଜେପି ହଉ କିମ୍ବା କଂଗ୍ରେସ ହଉ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। ଓ ଆଜି କଂଗ୍ରେସ ଉତ୍କଳ ୟୁନିଭର୍ସିଟିରୁ ଏକ ପଦଯାତ୍ରା କରି ବାଣୀବିହାର ମୁଖ୍ୟ ଛକ ଉପରେ ରାସ୍ତାରେ ଗାଡ଼ି ଅଟକ ରଖିବା ସହିତ ଛାତ୍ର କଂଗ୍ରେସ ଆଜି ପ୍ରୋଟେଷ୍ଟ କରିଥିଲା ଓ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠେଇବାକୁ ଚେଷ୍ଟା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।